ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଶ୍ରୀକ୍ଷେତ୍ର ଧାମ ପୁରୀରେ ଥିବା ସ୍ୱର୍ଗଦ୍ୱାର ବୁଲି ଦେଖିବା, ତା ସହିତ ତାର ଇତିହାସ ବିଷୟରେ ମଧ୍ୟ ଜାଣିନେବା। ଦର୍ଶକ ବନ୍ଧୁ, ଏବେ ଆମେ ଅଛେ ସ୍ୱର୍ଗଦ୍ୱାର ପାଖାପାଖି ମହୋଦଧି କୂଳରେ, ସମୁଦ୍ର କୂଳ ନିକଟସ୍ଥ। ଆପଣମାନେ ଦେଖିପାରୁଥିବେ ଏଇ ଚୈତନ୍ୟଙ୍କ ମୂର୍ତ୍ତି ଆଗରେ। ଏଠି ଦୁଇ ପାର୍ଶ୍ୱକୁ ରାସ୍ତା ଅଛି, ବାମ ପାର୍ଶ୍ୱକୁ ଏବଂ ଡାହାଣ ପାର୍ଶ୍ୱକୁ। ଆମେ ଡାହାଣ ପାର୍ଶ୍ୱରେ ଗଲେ ଆମେ ପାଇପାରିବା ସ୍ୱର୍ଗଦ୍ୱାରର ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାର ଦେଇ ଆମେ ଭିତରକୁ ଯାଇପାରିବା ଏବଂ ତା ଭିତରର ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ସେଇ ଡାହାଣ ପଟ ରାସ୍ତାରେ ଗଲେ ଏବଂ କିଛି ବାଟ ଦୂରରେ, ମାତ୍ର ବହୁତ କମ୍ ବାଟ ଦୂରରେ ଆପଣ ପାଇପାରିବେ ସ୍ୱର୍ଗଦ୍ୱାରର ମୁଖ୍ୟ ଦ୍ୱାର। ତେବେ ସେଇ ଦ୍ୱାରଠାରୁ ଆପଣମାନେ ଯାଇପାରିବେ। ତେବେ ଏବେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ପାଇଁ ଆମେ ଅଛେ ସ୍ୱର୍ଗଦ୍ୱାରର ମୁଖ୍ୟ ଦ୍ୱାରରେ। ତେବେ ଏଇ ବାଟ ଦେଇ ଆମେ ଭିତରକୁ ପ୍ରବେଶ କରିପାରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସ୍ୱର୍ଗଦ୍ୱାର ଭିତରେ ବୁଲିଯିବା ସହିତ ଆମେ ତାର ଇତିହାସ ବିଷୟରେ କିଛି ଜାଣିନେବା। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମୁକ୍ତିର କ୍ଷେତ୍ର। ମୃତ ବ୍ୟକ୍ତିକୁ ଏଠାରେ ଦାନ କଲେ ବା ପୋଡ଼ିଦେଲେ ଅଥବା ଭସାଇ ଦେଲେ ମଧ୍ୟ ମିଳିଥାଏ ମୁକ୍ତି। ଗଙ୍ଗାରେ କେବଳ ସ୍ନାନ ଅଥବା ଅସ୍ଥି ବିସର୍ଜନ କଲେ ମୁକ୍ତି ସମ୍ପନ୍ନ ହେବ। ସେହିପରି ବାରାଣସୀରେ ଜଳ ଏବଂ ସ୍ଥଳରେ ଉଭୟ ସ୍ଥାନରେ ପ୍ରାପ୍ତ ହୋଇଥାଏ ମୁକ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ଜଳ, ସ୍ଥଳ ଏବଂ ଆନ୍ତରିକରେ ପବିତ୍ର ମୁକ୍ତି ବିରାଜିତ। ମୁକ୍ତି ପ୍ରଥା ଶ୍ରୀକ୍ଷେତ୍ର। ଏଠାରେ ହେଉଛି ସ୍ୱର୍ଗଦ୍ୱାର, ମହାଶ୍ମଶାନ ତୀର୍ଥ। ମହୋଦଧି କୂଳରେ ରହିଛି ଏହି ମହାତୀର୍ଥ। ଧନ୍ୟ ଭାବପୂର୍ଣ୍ଣ ମଣିଷ ମନରେ ଥାଏ ଗୋଟିଏ ଉଦ୍ଦେଶ୍ୟ, ଜୀବନର ଶେଷ ସମୟରେ ଯେପରି ଶ୍ରୀକ୍ଷେତ୍ରରେ ଟିକେ କଟୁ ଏବଂ ଦେହାନ୍ତରେ ଏ ଶରୀର ଯେପରି ପବିତ୍ର ସ୍ୱର୍ଗଦ୍ୱାରରେ ମୁଠେ ପାଉଁଶରେ ପରିଣତ ହେଉ। ବୈଦିକ ସନାତନ ଧର୍ମରେ ରହିଛି ଏକ ଦୃଢ଼ ବିଶ୍ୱାସ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମୃତ୍ୟୁବରଣ କରିବା ଏକ ଭାଗ୍ୟର କଥା। କାରଣ ଚିରଦିନ ପାଇଁ ମୃତ୍ୟୁବରଣ କରୁଥିବା ବ୍ୟକ୍ତିର ସମସ୍ତ ଦୋଷ ବିନାଶ ହୋଇ ତାକୁ ପ୍ରାପ୍ତ ହୋଇଥାଏ ଚିରଦିନ ଶାନ୍ତି। କ୍ଷେତ୍ରସ୍ଥ ମୁମୂର୍ଷ ଜୀବଙ୍କ ପ୍ରତି ପ୍ରଭୁ ଜଗନ୍ନାଥଙ୍କର ପକ୍ଷାନ୍ତରେ ହୋଇଥାନ୍ତି ପ୍ରସନ୍ନ। ଫଳତଃ ଭଗବାନଙ୍କର ସେହି ଦାରୁମୁହିଁ ମୂର୍ତ୍ତି ଜୀବମାନଙ୍କର ଅନ୍ତକାଳୀନ ଉପକାର ନିମିତ୍ତ ଏଠାରେ ହୋଇଛି ବିରାଜିତ। ଶ୍ରୀକ୍ଷେତ୍ରରେ ମୃତ୍ୟୁ ହିଁ ଜୀବମାନଙ୍କର କୈବଲ୍ୟ ଲାଭ ପାଇଁ ମୂଳ କାରଣ ବୋଲି ଶାସ୍ତ୍ରର ମତ। ଦର୍ଶକ ବନ୍ଧୁ, କଥିତ ଅଛି, ଇନ୍ଦ୍ର ଅତୀତରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସି ଯେତେବେଳେ ଦର୍ଶନ ସାରି ସେ ଆସିଛନ୍ତି ମହାପ୍ରସାଦ ସେବନ କରିବା ପାଇଁ, ସେତେବେଳେ ସେ ଅନୁଭବ କରିଛନ୍ତି ତାଙ୍କ ନିକଟରେ କିଛି କଉଡ଼ି ବା ପଇସା ନାହିଁ ଏବଂ ସେ ପଣ୍ଡାଙ୍କୁ ମାଗିଛନ୍ତି। ଏହା କଥିତ ଅଛି ପୌରାଣିକ ଉପାଖ୍ୟାନ। ସେ ପଣ୍ଡା ମଧ୍ୟ ଦେବା ପାଇଁ ରାଜି ହୋଇନାହିଁ ପ୍ରଭୁଙ୍କ ଖାଦ୍ୟ ପଦାର୍ଥ। ତାପରେ ସେ ନିଜକୁ ପରିଚୟ ଦେଇଛନ୍ତି, ମୁଁ ଇନ୍ଦ୍ର। ଏକ ମନ୍ତ୍ର ବି ଦେଇଛନ୍ତି, କହିଛନ୍ତି ଏ ମନ୍ତ୍ରକୁ ତୁମେ ଉଚ୍ଚାରଣ କର, ଦେଖିବ ବର୍ଷା ହେବ। ହଠାତ୍ ସେ ମନ୍ତ୍ରକୁ ସେ ପଣ୍ଡାମାନେ, ସେ ପୂଜକ ଯିଏ ଥିଲା ସେବାୟତ, ସେ ତାକୁ ଉଚ୍ଚାରଣ କରିଛି, ବର୍ଷା ବି ହୋଇଛି। ତାପରେ ସେ ତାକୁ ପୁଣି କହିଛନ୍ତି ଯେ ଆଉ ଏକ ମନ୍ତ୍ର ଦ୍ୱାରା ବର୍ଷାଟିକୁ ଛାଡ଼ିଯିବ। ତେବେ ସେ ମନ୍ତ୍ର ମଧ୍ୟ କହିଛି ଏବଂ ମନ୍ତ୍ର କହିବା ମାତ୍ରେ ବର୍ଷା ମଧ୍ୟ ଛାଡ଼ିଯାଇଛି। ଯେ ଯାହା ହେଉ, ଏପରି କଥୋପକଥନରେ ସୁଆର ଜଣକ ଜାଣିଛି ଯେ ସେ ହେଉଛନ୍ତି ଇନ୍ଦ୍ରଦେବ, ଜାଣିଲେ। ତେଣୁ ତାଙ୍କୁ ପ୍ରସାଦ ଦେଇଛନ୍ତି। ପ୍ରସାଦ ଦେଲା ପରେ ତାଙ୍କ ମନରେ ଜିଜ୍ଞାସା ଆସେ। ଯେତେବେଳେ ପ୍ରଭୁ ଇନ୍ଦ୍ର ସେବନ କରିସାରିବା ପରେ ପ୍ରସାଦ ଚାଲିଯାଇଛନ୍ତି, ସେ କ'ଣ କରିଛନ୍ତି, ତା ପଛେ ପଛେ ଅନୁଧ୍ୟାନ କରି ଯେ ସମୁଦ୍ର ନିକଟକୁ ଏବଂ ଦେଖିଛନ୍ତି ଯେ ଗୋଟିଏ ନିକଟରୁ ଯେଉଁଠାରୁ ସେ ସ୍ୱର୍ଗକୁ ଚାଲି ଯାଇଛନ୍ତି, ସେଇଠି ଗୋଟିଏ କାଠି ପୋତି ସେ ଚାଲି ଯାଇଛନ୍ତି ଗଜପତିଙ୍କ ନିକଟକୁ। ଗଜପତି ନିକଟରେ ସମସ୍ତ ବୃତ୍ତାନ୍ତ କହିଛନ୍ତି। ଗଜପତି ମଧ୍ୟ ପରୀକ୍ଷା କରିଛନ୍ତି। ଯେଉଁ ମନ୍ତ୍ର ଇନ୍ଦ୍ରଦେବ ଦେଇଥିଲେ, ସେ ସେଇ ମନ୍ତ୍ର କହିଥିଲେ ଏବଂ ସେଇ ମନ୍ତ୍ର କହିବା ମାତ୍ରେ ବର୍ଷା ହୋଇଥିଲା ଏବଂ ଅନ୍ୟ ଏକ ମନ୍ତ୍ର ଯେଉଁ ମନ୍ତ୍ର ଦ୍ୱାରା ବର୍ଷା ଛାଡ଼ି ଯାଇଛି। ତାପରେ ପୁଣି ଯାଇକି ସେଠି ଦେଖିଛନ୍ତି ଯେ ସେ କାଠି ପୋତା ହୋଇଛି। ପୌରାଣିକ ଉପାଖ୍ୟାନ ପରେ ସେ ହେଉଛି ସେଇଠି ସ୍ୱର୍ଗଦ୍ୱାର।
ପୌରାଣିକ ଉପାଖ୍ୟାନରେ ଜନମାନସରେ ଏକ ପ୍ରଭୃତି ରହିଛି, ସାଧାରଣ ମଣିଷ ଯଦି ମୃତ୍ୟୁବରଣ ପରେ ତାର ପିଣ୍ଡରୁ ପ୍ରାଣ ଚାଲିଗଲା ପରେ, ତା ହୃଦୟରୁ ପ୍ରାଣ ଚାଲିଗଲା ପରେ ଏଇଠାରେ ଯଦି ତାକୁ ସଂସ୍କାର କରି ଦିଆଯାଏ, ତେବେ ତାହାର ଆଉ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବ ନାହିଁ, କାରଣ ସେ ବୈକୁଣ୍ଠ ଲାଭ କରେ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ଏହା ଏକ ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଧର୍ମ ଭାବନାର ପୀଠସ୍ଥଳୀ ସ୍ୱର୍ଗଦ୍ୱାର। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଅନେକ ଶବ ଏଠାକୁ ଆସିଥାଏ ଦାହ ହେବା ପାଇଁ। ଦାହ କାର୍ଯ୍ୟ ସମାପନ ପରେ ଜ୍ଞାତିଜନ ମହାପ୍ରସାଦ ସେବନ କରି ଏଠାରୁ ସ୍ୱବୃତ ବାହାରି ଯାଇଥାନ୍ତି। ଦର୍ଶକ ବନ୍ଧୁ, କୁହାଯାଏ ଯେଉଁ ଜ୍ଞାତିମାନେ ଆସିଥାନ୍ତି, ସେମାନେ ମହୋଦଧିରେ ସ୍ନାନ ପରେ, ନରେନ୍ଦ୍ର ପୋଖରୀରେ ସ୍ନାନ ସାରିବା ପରେ ମହାପ୍ରସାଦ ସେବନ କରି ଗଲେ ଶାନ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ସ୍ୱର୍ଗଦ୍ୱାରରେ ରହୁଛନ୍ତି ଅଗୁରୀ ସମ୍ପ୍ରଦାୟର ଉପାସିତ ବାବା ଖୁଦନାଥ ମହାଦେବ ମନ୍ଦିର, ଶ୍ମଶାନକାରୀ ମନ୍ଦିର, ବିଶ୍ରାମ ଗୃହ, ପଥଶ୍ରାବ ଗୃହ ନିକଟରେ ରହିଛି ଅରଦା ଠାକୁରଙ୍କ ସମାଧି। ଦର୍ଶକ ବନ୍ଧୁ, ଏହାଛଡ଼ା ସ୍ୱର୍ଗଦ୍ୱାରକୁ ଅନେକ ପର୍ଯ୍ୟଟନ ବୁଲିବାକୁ ଆସିଥାନ୍ତି ଏବଂ ଦେଖିଥାନ୍ତି। ଏବଂ କୁହାଯାଏ ଯେ ଆମ ହିନ୍ଦୁ ଧର୍ମରେ ଗୋଟିଏ ଟଙ୍କା ସେଠି ପୋତିକି ଆସିଥାନ୍ତି ଏବଂ ପୋତିଲେ କ'ଣ ହୁଏ ନା, ସେଇଠାରେ ଗୋଟିଏ ଟଙ୍କାର ଜାଗା କିଣିକି ଗଲି ଏବଂ ମୁଁ ମୃତ୍ୟୁ ପରେ ଏଇ ଜାଗାରେ ହିଁ ମୁଁ ପୋଡ଼ା ହେବି ବୋଲି ଗୋଟିଏ ଲୋକଲୋଚନରେ କଥାଟିଏ ଅଛି। ଏବଂ ଦର୍ଶକ ବନ୍ଧୁ, ଆସିବା ବେଳେ ଲୋକମାନେ ଏଠାରେ ସେଇ ଧୂଳିକୁ ମୁଣ୍ଡରେ ବୋଳିକି ଆସିଥାନ୍ତି। ଦର୍ଶକ ବନ୍ଧୁ, ଆମେ ଜାଣିଲେ ଏଇ ଶ୍ରୀକ୍ଷେତ୍ର ଧାମରେ ଥିବା ସ୍ୱର୍ଗଦ୍ୱାରର କିଛି ମହତ୍ତ୍ୱପୂର୍ଣ୍ଣ କଥା ଏବଂ ତା'ର ଇତିହାସ ବିଷୟରେ। ଏବଂ ଆମେ ଯେତିକି କଥା ଜାଣିଲେ, ତା ଛଡ଼ା ଅନେକ କଥା ମଧ୍ୟ ରହିଛି ଏହାର ଇତିହାସ ବିଷୟରେ। ପରବର୍ତ୍ତୀ ଦିନରେ ଆମେ ଭିଡ଼ିଓରେ ଜାଣିବା। ତେବେ ଚାଲନ୍ତୁ ବୁଲି ଦେଖିବା। ଦର୍ଶକ ବନ୍ଧୁ, ଏବେ ଆପଣମାନେ ଦେଖୁଥିବା ଏହି ସ୍ୱର୍ଗଦ୍ୱାର ଏକ ନୂଆ ଢଙ୍ଗରେ ତୋଳାଯାଇଛି, ଯାହାକି ପଲ୍ୟୁସନକୁ ନଜରରେ ରଖି। ଦର୍ଶକ ବନ୍ଧୁ, ଏବେ ଆପଣମାନେ ନୂଆ ସ୍ୱର୍ଗଦ୍ୱାରଟି ଦେଖୁଛନ୍ତି। ନୂଆ ସ୍ୱର୍ଗଦ୍ୱାରରେ କ'ଣ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ପଞ୍ଜୀକରଣ ଗବାକ୍ଷ। ତେବେ ଆପଣମାନେ ଦେଖିପାରୁଛନ୍ତି ଶୀତଗୃହ ମେଳା ଏବଂ କିଛି ଚାର୍ଟ ରହିଛି, ଯାହାକି ଯେଉଁ ଚାର୍ଟରେ ଆପଣମାନେ ପାଇପାରିବେ ମୁଖାଗ୍ନି ସାମଗ୍ରୀ ଏବଂ ପଥଶ୍ରାଦ୍ଧର ଯେଉଁ ସାମଗ୍ରୀ ରହିଛି, ତ ତା'ର ଲିଷ୍ଟ ରହିଛି ଏବଂ ସେ ଲିଷ୍ଟରେ ଆପଣ ଡିଟେଲ୍ସ ଦେଖିପାରୁଛନ୍ତି। ଏବଂ ସ୍ୱର୍ଗଦ୍ୱାର ଭିତରେ ପୃଥକ ପୃଥକ ଭାବେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିନିଷ ରହିଛି, ଯାହାଫଳରେ ଲୋକମାନେ ସୁବିଧାରେ ସବୁ ଜିନିଷ ପାଇପାରିବେ ଏବଂ ପଲ୍ୟୁସନକୁ ମଧ୍ୟ ନଜରରେ ରଖାଯାଇଛି ଏବଂ ପରିଷ୍କାର ଭାବରେ ରଖାଯାଇଛି, ଗଛପତ୍ର ମଧ୍ୟ ଲଗାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଆସିବା ବେଳେ ପୁରୀ ସ୍ୱର୍ଗଦ୍ୱାର ଥରେ ବୁଲିକି ଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସ୍ୱର୍ଗଦ୍ୱାର ବିଷୟରେ ଜାଣିଲେ, ତାର ଇତିହାସ ବିଷୟରେ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଦିନରେ। ଧନ୍ୟବାଦ। ଜୟ ଜଗନ୍ନାଥ।